ଆଉ ଦେଖିପାରୁଥିବେ, ଏଇଠି ଅଜିତାଙ୍କ ଫଟୋ ସୁଟ୍ ଉଠେ। PSR ଭିତରେ ଏମିତି କିଛି ଦିଶୁଛି। ଆଉ ଏଇଠି ବହି ସେଠି ଫଟୋ ଉଠଉଛନ୍ତି। ଏଇଠି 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 ନା, ଏଇଠି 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 ସାଇଡ୍। ହଁ, ନା, ସେଇଠି ବଜା। ଆରେ ଆରେ,
କଣ?
ସାପ ପଳେଇଛି।
ନନା, ଏପଟେ ଏପଟେ। ନନା, ଏଇଠି ଏଇଠି ଏଇଠି, ଏପଟେ ଏପଟେ ଏପଟେ।
ସାପ ସାପ।
ନାଗଟାକୁ ହଲେଇ ହଲେଇ ଗଲା।
ବାହାରିଲା ବାହାରିଲା।
କେବେ? ନା, ଗୋଲାପ ଭାଉଜ।
ଦେଖୁଛୁ, ତତେ ଦେଖି କେମିତି ହିରୋଗିରି ଦେଖାଉଛି। ଆଲୋ, ତୁ ଭୁଲୁ ଭୁଲୁ ଚାହିଁଛୁ କଣ? ତାକୁ ଟିକେ ଅଟକଉନୁ। କଣ ନାଇଁ କଣ ସାପ ହେଇଥିବ, ଦଂଶି ଦବ ଯେ। ବେଣ୍ଟ, କାଇଁ ଯାଉଛୁ କହିଲୁ? ସ୍ନେକ୍ ହେଲ୍ପଲାଇନ ନମ୍ବରକୁ କହିଛି ପରା, ସେ ଆସିବେନି?
ସେମାନେ ଆସିଲା ପୂର୍ବରୁ ମୁଁ ଖେଳ ଶେଷ କରିଦେଇଥିବି।
ଆରେ।
ନନା ତ ପରଦିନ ଅଜଗର ଗୋଟେ ଧରିଥିଲେ ନା ରେ ଗେଡୁ? ହଁ, ଆଉ ଏ ଚାଲ ରେ, ଅଖା ଗୁଡା ସାଇଡ କର। ଚାଲ। ଏ ବାହାରିଲା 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 ବାହାରିଲା। କାଲି ଅଜଗର ଧରିଥିଲି, ତା ପୂର୍ବ ଦିନ କୁମ୍ଭୀର ଧରିଥିଲି। ଏ ବାହାରିଲା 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 ବାହାରିଲା।
ନା, ଦେଖିକି।
ବାହାରିଲା ବାହାରିଲା।
ନା, କାଇଁ ନାହିଁ ତୋଟି?
ଡରିକି ପଳେଇଲା ବୋଧେ ଆଉ।
ହେଇଥିବ।
କଣ ରେ ବେଣ୍ଟ?
ସାପଟା କୁଆଡେ ପଳେଇଲା କି?
ମୋ ଶିକାରୀ ନ
ବିଷରୁ ବାହାରିଲାଣି ମାନେ ନିଶ୍ଚୟ ନାଗ ସେପଟେ ନନାକୁ କାମୁଡିଛି। ମୋ ମୁଣ୍ଡ କିଛି କାମ ଦଉନି, ମୁଁ ଯାଉଛି। ଦିଦି, ମୋ ନନାକୁ ନାଗ ସାପଟେ କାମୁଡି ଦିଦି, ଆଉ ଭଲ କରିଦିଅନ୍ତୁ ଦିଦି।
ମୁଁ କିଛି କରିପାରିବିନି, ଯାହା କରିବେ ବଡ ଦିଦି କରିବେ।
ବଡ ଦିଦି ସେ କୋଉଠି ଅଛନ୍ତି?
ଆରେ ରିମା, ରିମା, ସେ 7 ନମ୍ବର ପେସେଣ୍ଟ।
ଆରେ ଆରେ।
ଦିଦି, ଦିଦି, ମୋ ନନାକୁ ବଞ୍ଚେଇ ଦିଅନ୍ତୁ ଦିଦି।
ଆରେ, କଣ ହେଇଛି ତମ ନନାର?
ଦିଦି, ମୋ ନନାକୁ କଣ ଗୋଟେ ସାପଟା କାମୁଡିଛି, ସେ ଖାଲି ନାଗିନି ଥରେ ବିଳେଇ ବୁଲଉଛନ୍ତି ଦିଦି।
ଛାଡ଼, ଛାଡ଼, ମୋ ଗୋଡ଼ ଛାଡ଼ ତମେ।
ନନା, ନନା, ଡର ଲାଗୁଛି ନନା।
ଆରେ ଆରେ।
ନନା ଟୁସ୍ ଟୁସ୍ ମାଇଲେଣି।
ଦିଦି, ମୋ ନନାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି ଦିଦି। ମୁଣ୍ଡ ପିଟି ପିଟି ମରିଯିବି ଦିଦି, ମରିଯିବି ଦିଦି, ମରିଯିବି ଦିଦି, ମରିଯିବି।
ତମେ ଯାଅ, ମୁଁ ଇଞ୍ଜେକ୍ସନ ନେଇକି ଯାଉଛି।
ହଉ, ଜଲ୍ଦି ଆସ। ନନା, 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 ତମର କିଛି ହବନି। ଦିଦି ଆଉଛନ୍ତି, ଗୋଟେ ଇଞ୍ଜେକ୍ସନ ଫୋଡ଼ିଦେବେ, ସବୁ ବିଷ ଗୋଟେ ପଳେଇବ ହେଲା। ନନା, ତମର କିଛି ହବନି।
ଧଇଲୁ ଟିକେ ମତେ।
ତ ଆସିବାରେ ଲେଟ୍ କଲ।
ଆରେ, ଏଠୁ ଯାଅ, ମୁହଁ ଧୋଇକି ଆସିବ। ସାଇଡ ହୁଅ, ଇଞ୍ଜେକ୍ସନ ଦେବି। ଧୀରେ ଚଲା।
ଆରେ।
ଭାଉଜ, ନନା ପୁରା ରେଡି।
ଆରେ।
କିଏ କହିଥିଲା ତମମାନଙ୍କୁ ସାପ ଧରିବାକୁ?
ସେ ତ କହିଲେ 400 ଟଙ୍କା ଦେବା, ଖୋର୍ଦ୍ଧା ଗାମୁଛା ତିନିଟା ଦେବେ ବୋଲି।
କହିଲେନି, ସାଙ୍ଗେ ତିନିଟା ଧଳା ଧୋତି ବି ଦେଇଥାନ୍ତେ, ମରି ଯାଇଥିଲେ, ଘୋଡେଇ ପଡିଥାନ୍ତା। ଉଠାଠୁ। ଚାଲ, ତୁ ପାଗଳାଟା କି?
ମୁଁ ପ୍ରେମୀ, ମୁଁ ପାଗଳ।
ଆରେ।
ଜାଣିନୁ କି?
ଏଇଟା ସତରେ ମୂର୍ଖଟା। ଯଦି ବିଷଧର ସାପ କାମୁଡ଼ିଥାନ୍ତା, ଏ ଷ୍ଟାଇଲ ମାରିବାକୁ ତୁ ଆଜି ନଥାନ୍ତୁ।
ଗୋଲାପ ଥାଉ ଥାଉ ବେଣ୍ଟର କଣ ହବ? ଜାଣିଛୁ, ପିଲାବେଳେ ମୋ ବୋଉ କହୁଥିଲା ମୁଁ ବାହାଘର କୁଆଡେ ଗୋଟେ ମାଷ୍ଟରାଣୀ ସାଙ୍ଗେ ହବ, ଆଉ ଆମର କୁନି କୁନି ପୁଅ ଆଉ ଝିଅ ହେବେ, ଆମର ସୁଖର ସଂସାର ହବ, ଆଉ ଆମେ କୁଆଡେ ବୁଢା ବୁଢୀ ହେଇ ଏକା ସାଙ୍ଗରେ ମରିବା।
ଦେବି ଗୋଟେ ଯେ ତୋ ଗାଲୁଆ କଥା ଛାଡ଼ିଦେବି। ତୋ ଭାଗ୍ୟ ଭଲ ଯେ ଢମଣା ଥିଲା, ନହେଲେ ତୁ ଆଜି ଉପରେ ବଂଶାରନ୍ତୁଣି।
ଇସି, କି ରାଗ! ମୁଁ ଜାଣିଛି ତୁ ମତେ ବହୁତ ଭଲ ପାଉ, ସେଇଥିପାଇଁ ଛଟପଟ ହେଇକି ପଳେଇ ଆସିଲୁ ମତେ ଦେଖା ହେବା ପାଇଁ। ଥରେ ଖାଲି କଣ୍ଟେ କରିଦଉନୁ ବାହା ହେବା ପାଇଁ।
ତୁ ଜାଣିନୁ କି ରେ, ଗୋଲାପ ଆମର ଟେମ୍ପୋରାରୀ ମାଷ୍ଟରାଣୀରୁ ପରମାନେଣ୍ଟ ହେଲା ପରେ ଯାଇକି ବାହାଘର କଥା ଭାବିବ।
ତୁ ଚୁପ୍ କର। ଏଇ ଲୋକଟା ଆଜି ମେଡିକାଲରେ ପଡିଛି ବୋଲି ମୁଁ ଏଠି ଆସିଛି, କିନ୍ତୁ ଏ ମୂର୍ଖ କୋଟିକା କେବେ ସୁଧରିବନି।
ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି। ମାଟି ସୋରେ ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଯାହା ପରା କରିବାନି। ସହରରେ ତମ ନାଁରେ ଗୋଟେ ବଡ ଦୋକାନ ଖୋଲିବା, ଆଉ ତା ଉପରେ ଇଂଲିଶରେ ଲେଖା ହେଇଥିବ ବେଣ୍ଟସ୍ କମାରିଂ ସାଳସ। ଆରେ, ବଢିଆ ଶୁଭୁଛି। ଆରେ, ମୁଁ ସରପଞ୍ଚ ହେବିଟି।
କିଏ ମାନେ କମେଇ ହବ, ନିଶ୍ଚୟ ହବ। ତମ ବାପା ହବ, ତମ ବୋଉ ହବ, ତମ 14 ପୁରୁଷ ସବୁ ହେବେ।
ଆଁ?
ମୋର ଗୋଟିଏ ଅଳି, ତମେ ସରପଞ୍ଚ ହେଲା ପରେ ମୋ ପାଇଁ, କେବଳ ମୋ ପାଇଁ, ମୋ ସାଇଜର ଗୋଟେ ସୁନ୍ଦରିଆ ଝିଅ ଦେଖି ମୋ ସାଙ୍ଗରେ ତାର ବାହାଘରଟା କରିଦବ।
ନା, ମୋ ପାଇଁ।
ତୋ ସାଇଜ?
ନା, ମୋ ପାଇଁ ବି ଗୋଟେ, ମୋ ପାଇଁ ବି।
ଆବେ, ତମେ ଦିଟା ଖାଲି ନିଜ ବିଷୟରେ ଭାବୁଛ, ମୋ ବିଷୟରେ ଥରେ ହେଲେ ଭାବୁନ। ତମ ନନା କେମିତି ଖୁସିରେ ଟିକେ ରହିବ। ମୁଁ କିନ୍ତୁ ଭାବି ସାରିଛି,
କଣ?
ଯୋଉ ଦିନ ମୁଁ ସରପଞ୍ଚ ହେବି, ସେଇଦିନ ଏମିତି ଗୋଟେ ଟିପ ମାରିବି, ତୋ ଗୋଲାପ ଭାଉଜ ତା ଟେମ୍ପୋରିଆ ଗୁରୁମାରୁ ପପ୍ ନା ମ, ସେଟା କଣ କରୁଛି?
ପରମାନେଣ୍ଟିଆ।
ହଁ, ପରମାନେଣ୍ଟିଆ ଗୁରୁମା ହେଇଯିବ। ତାପରେ ଦେଖିବି ସିଏ ମତେ କେମିତି ବାହା ହଉନି। ଆଁ?
ବାବୁ ନା, ଗୋଲାପ ତୁମକୁ ବାହାଘର ହବ, ଆମେ ସବୁ ବରଯାତ୍ରୀରେ ଯିବୁ, ପିଇବୁ, ତାପରେ ନାଗିନ ଡାନ୍ସରେ ନାଚିବୁ।
ହଁ।
ବର ଯାଉଛି ଦେଖ ରୋଷଣୀ କରେ, ଗାଡି ପଛକୁ ଗାଡି ଧାଡି କି ଧାଡେ। ବର ଯାଉଛି ଦେଖ ରୋଷଣୀ କରେ, ଗାଡି ପଛକୁ ଗାଡି ଧାଡି।
ଖାଲି ସରପଞ୍ଚ ପାୱାରଟା ମିଳିଯାଉ, ଏ ବାପ ପୁଅ ଦି ଜଣ ଭିତରେ କୁକୁର ଭଳିଆ ଶିକୁଳି ବାନ୍ଧିକିରି ଆମ ଦାଣ୍ଡ ଦରବାର ଥିଲା। ଚାଲ। ଆଜି ଏ କଥାରେ ଗୋଟେ ଫଇସଲା ନ ହବା ଯାଏ ଏ ସୁରେଶ ପଣ୍ଡା ଏଠୁ ଗୋଟେ ଇଞ୍ଚ ବି ହଲିବ ନାହିଁ। ଫଇସଲା ହବା ଦରକାର। ଏ ଚାନ୍ଦି ଶ୍ୱଶୁର ଶୁଣ, ପଇତାରେ ଗଣ୍ଠି ପକେଇଲି। ଆବେ ଯଦି ତୁ ଇଲେକ୍ସନରେ ଜିତିଯିବୁ, ଏ ସୁରେଶ ପଣ୍ଡା ଯଦି କଥା ଦଉଛି, ଲଣ୍ଡା ହେଇକି ବୁଲିବ। ଲୋକ ମାରିବନି।
ତା ବୋଲି ମୋରି ଉପରେ ଛେପ।
ସେ ପକାବେ ଗଭର୍ଣ୍ଣମେଣ୍ଟ ରାସ୍ତା, ଆମର ବି ସମାନ ଅଧିକାର ଅଛି। ଦେଖିବି କଣ କହିବ? ପକା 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 ପକା।
ମତେ ପଢା ଲେଖା ଆସେନି।
ନନା, ତମେ ଗୋଟେ କାମ କରୁନ, ମା ପିତା ବୋଲିକି ସ୍ମରଣ କରିକି ଆଖି ବୁଜି ଦିଅ, ସବୁ ମନେ ରହିଯିବ ବା।
ହଁ, ସେୟା କର, ସେୟା କର।
ହେ, ତମେ ଦିଟା ଚୁପ୍ କର। କୋଉ ଗଜମୂର୍ଖକୁ ପଠେଇଲେ କେଜାଣି କୂଳ ନନା ଏଠିକୁ।
ଇଣ୍ଟରଭାଲ ହେଇଗଲା ବର୍ତ୍ତମାନ ଏବେ। ଆଜ୍ଞା।